ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାରତ ଏବଂ ଆମେରିକା ପରସ୍ପର ପ୍ରତି ଲାଭପ୍ରଦ ଏବଂ ବିଶ୍ୱସନୀୟ ଭାଗିଦାରୀ ପାଇଁ ପ୍ରତିବଦ୍ଧ। ଆମକୁ ଲୋକଙ୍କ କଲ୍ୟାଣ ଏବଂ ବୈଷୟିକ ଶାନ୍ତି, ସମୃଦ୍ଧି ଓ ସୁରକ୍ଷା ପାଇଁ ଏକାଠି ହୋଇ କାମ କରିବାର ଅଛି। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ଧର୍ମ ଓ ଜାତି ନିର୍ବିଶେଷରେ ସମସ୍ତ ନାଗରିକଙ୍କ ପାଇଁ ଗୋଟିଏ ନିୟମକୁ ନେଇ ୟୁସିସିରେ ରହିଛି ବ୍ୟବସ୍ଥା। ବାହାଘର ପଞ୍ଜୀକରଣ ନ କଲେ ମିଳିବନି ସରକାରୀ ସୁବିଧା। ପୁଅ ଭଳି ଝିଅର ମଧ୍ୟ ପୈତୃକ ସମ୍ପତ୍ତିରେ ରହିବ ସମାନ ଅଧିକାର। କାଲିଠୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ। ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳ୍ପମନ୍ତ୍ରୀ କହିଲେ, ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ହେଲା କାରକେଡ୍ ରିହର୍ସାଲ। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟର ନୂଆ ନିର୍ବାଚନ କମିଶନର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ମିଳିଲା ନୂଆ ନିଯୁକ୍ତି। ଜସପ୍ରୀତ ବୁମରା ହେଲେ ICC Test Cricketer of the Year। ପୁରସ୍କାର ଜିତିବାରେ ବୁମରା ଷଷ୍ଠ ଭାରତୀୟ। 2024ରେ ବୁମରା 13 ଟେଷ୍ଟରେ ନେଇଛନ୍ତି ରେକର୍ଡ 71ଟି ୱିକେଟ୍।